ଏସିଆର ମଧ୍ୟ ପୂର୍ବ ଏବଂ ଉତର ଆଫ୍ରିକାରୁ 1000ରୁ ଅଧିକ ପ୍ରବାସୀଙ୍କ ନିମନ୍ତେ ଥିବା ଶିବିର ପୋଡ଼ି ଯାଇଥିଲା। ଶୀତଦିନେ ଇଉରୋପର ଉତର ପଶ୍ଚିମ ବୋସନିଆରେ ଶୀତ ଅନୁଭବ ହେଉଥିବାରୁ ସେମାନଙ୍କୁ କେଉଁଠାରେ ରଖାଯିବ ସେ ନେଇ ବିବାଦ ଲାଗି ରହିଥିଲା। କେତେକ ପ୍ରବାସୀ ବରଫରେ ଖାଦ୍ୟ ଖାଇ ଧାଡ଼ି ବାନ୍ଧିଥିବା ବେଳେ ଅନ୍ୟମାନେ କମ୍ବଳ ଓ ଶୀତ ବସ୍ତ୍ରରେ ଆବୃତ ହୋଇ କିଛି ତମ୍ବୁରେ ଚଟାଣରେ ଶୋଇଥିଲେ। ବୁଧବାର ଡିସେମ୍ବର 23ରେ ହୋଇଥିବା ଭୟଙ୍କର ଅଗ୍ନିକାଣ୍ଡରୁ ବଞ୍ଚି ଯାଇଥିଲେ, କିନ୍ତୁ ଲିପାରେ ହୋଇଥିବା ଏହି କ୍ୟାମ୍ପକୁ ନଷ୍ଟ କରିଦେଇଥିଲା। ବିବାକ ସହରଠାରୁ 25 କିଲୋମିଟର ଦୂରରେ ଥିବା ଏହି ଶିବିର ଗ୍ରୀଷ୍ମ ମାସ ପାଇଁ ଏକ ଅସ୍ଥାୟୀ ଆଶ୍ରୟସ୍ଥଳୀ ଭାବରେ କିଛି ମାସ ତଳେ ଖୋଲିଥିଲା। ବୁଧବାର ନିଆଁ ଲାଗିବା ଦିନ ଶୀତଦିନିଆ ନବୀକରଣ ପାଇଁ ଏହି ଶିବିରକୁ ବନ୍ଦ କରିବାକୁ ସ୍ଥିର ହୋଇଥିଲା। ପୋଲିସ ଏବଂ ଜାତିସଂଘ ଅନୁସାରେ ଏହି ଅଗ୍ନିକାଣ୍ଡ ପ୍ରବାସୀ ଭାରତୀୟମାନଙ୍କ ପାଇଁ ଆରମ୍ଭ ହୋଇଥିବା ନେଇ ସମ୍ଭାବନା କରାଯାଉଛି। ତମ୍ବୁ ଭିତରେ 500ରୁ ଅଧିକ ପ୍ରବାସୀ ବାସ କରୁଛନ୍ତି। କ୍ୟାମ୍ପ ବାସିନ୍ଦାଙ୍କ ପାଇଁ ବିକଳ୍ପ ଆବାସ ଖୋଜିବାରେ ବୋସନିଆ କର୍ତ୍ତୃପକ୍ଷ ବିଫଳ ହୋଇଥିଲେ। ସ୍ଥାନାନ୍ତରଣ ସଙ୍କଟକୁ ପରିଚାଳନା କରିବା ପାଇଁ ବୋସନିଆକୁ 60 ନିୟୁତ ୟୁରୋପୀୟଙ୍କ ସହିତ ସମର୍ଥନ ମିଳିଥିଲା। Bureau report, Konark news.